Friends, good afternoon. So welcome back to my new vlog. ସମସ୍ତଙ୍କୁ ମୋର ଆଜିକାର ନ୍ୟୁ ଛୋଟ ଭ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ପାଖାପାଖି 1 ବାଜି ସାରିଲାଣି। ଆଉ ବର୍ତ୍ତମାନ ଏଠି ମା କାଠ ଜଳାଉଛି, ଚୁଲି ଜଳାଉଛି। ତ ବର୍ତ୍ତମାନ ଆମେ ରୋଷେଇ କରିବା। ତ କ'ଣ କୁକ୍ କରିବା ଦେଖନ୍ତୁ, ମଟନ୍। ତ ପାପା 1 KG mutton ଆଣିଛନ୍ତି। ତ ଫାଷ୍ଟ ମୁଁ କରିଦିଏ। ତ ଚାଲନ୍ତୁ, ଅଲରେଡ଼ି ନିଆଁ ବି ଜଳିଲାଣି, କଡ଼େଇ ବି ଗରମ ହେଇସାରିଲାଣି। ତ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ରୁଚି ଗୋଲ୍ଡ ସୋରିଷ ତେଲ। ଏତିକି ହେବ, ଆଉ ଟିକେ ଦେଇଦେବା। ତେଜପତ୍ତା, ଡାଲଚିନି ଦୁଇଟା ପକେଇଦେଲି। ନିଆଁ ପୁରା ବହୁତ ଜୋରସେ ଜଳିଲାଣି। ଏତିକି କିଛି ସବୁ ସରଞ୍ଜାମ ନିଆହେଇଛି। ପିଆଜ ପକେଇଦେବା। ତେଲ ପୁରା ଗରମ ହେଇସାରିଲାଣି, ପୁରା ଗରମ। ପିଆଜ ହେଇନି, ଟିକେ ଲୁଣ ପକେଇଦେବା। ବର୍ତ୍ତମାନ ବିଲାତି ଗୁଡ଼ିକୁ ପକେଇଦେବା। ବର୍ତ୍ତମାନ ସବୁ ମସଲା ମସଲି ପକେଇବା। ହଳଦୀ ଗୁଣ୍ଡି, ବାସ୍। ଲଙ୍କା ଗୁଣ୍ଡି କମ୍ ଦେଉଛି, ଆଉ ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡି, କଲର୍ ଲଙ୍କା ଗୁଣ୍ଡି, କାଶ୍ମୀର ଚିଲି ପାଉଡ଼ର। ଓହୋ, ପିଆଜଟା ତ ଅଲମୋଷ୍ଟ ହେଇଯାଇଛି। ବର୍ତ୍ତମାନ ଅଦା, ରସୁଣ, କଞ୍ଚା ଲଙ୍କା ତିନିଟା ପକାଇଦେଲି ଆଉ ଜିରା ଟିକେ। ତ ଏଇ ପେଷ୍ଟଟାକୁ ଆମେ ବର୍ତ୍ତମାନ ଏଠି ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟଟା ପୁରା ପକାଇଦେଲି। ବର୍ତ୍ତମାନ ଏଟାକୁ ଭଲସେ ଚଲେଇଦେବା। ମସଲାଟା ଯେତିକି ଟାଇମ୍ ମାନେ ଭଲସେ କଷିବା, ସେତିକି ଭଲ ହେବ। ଧନିଆ ପାଉଡ଼ରଟା ପକାଇ ନଥିଲି, ତ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଧନିଆ ପାଉଡ଼ର ପକାଇ ଦେଉଛି। ପାଣି ଟିକେ ପକାଇ ଦେଇକି ବର୍ତ୍ତମାନ ଏଟାକୁ ମୁଁ ଚଲାଉଛି ଭଲସେ। ତ ବର୍ତ୍ତମାନ ଆମେ ମିଟ୍ ମସଲା ଟିକେ ପକାଇବା। ପାଣି ଟିକେ ପକାଇବା। ଆଉ ଦେଖନ୍ତୁ କେମିତି ଝାଳ ବାହାରିଲାଣି। ମାନେ ଖରା, ମାନେ ଯେଉଁଭଳିଆ ଖରା ହେଉଛି, ମୁଣ୍ଡ ଖରାପ। ମୁଁ ଏପର୍ଯ୍ୟନ୍ତ ଗାଧୋଇବି ନାହିଁ ସକାଳୁ। ପୁରା ଟାଇମ୍ ଆସିକି ହେଲାଣି 1:15। ମାନେ ମୁଁ ଏପର୍ଯ୍ୟନ୍ତ ବ୍ୟସ୍ତ ହିଁ ଥିଲି। ଏବେ ଆସିକି ଗାଧାନ୍ତି, କିନ୍ତୁ ଦେଖିଲା ବେଳେ ବାପା ମଟନ୍ ଆଣି ଆସିଥିଲେ। ବର୍ତ୍ତମାନ ମଟନ୍ କରିବାକୁ ପଡ଼ୁଛି। ତ ମୋ କଥା କରିସାରିଲା ପରେ ଗାଧୋଇବି, ଗାଧୋଇଲା ପରେ ଖାଇବି। ଫାଷ୍ଟ ମୁଁ ଆଳୁ ଗୁଡ଼ାକୁ ଭାଜିବା ପାଇଁ ଭୁଲି ଯାଇଥିଲି, ତ ଏବେ ପକାଇ ଦେଉଛି। ମଟନ୍ ଗୁଡ଼ାକୁ ପକାଇବା। ମସଲା ତ ହେଇସାରିଲାଣି ଅଲମୋଷ୍ଟ। ସେଠି ଚାଲିଛି ମଟନ୍। 15 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଦେଖିଦେବା କ'ଣ ହେଇଛି କ'ଣ ନାହିଁ। ହେଇଛି ନା ବା? ମଟନ୍ଟି ଭଲ କଷି ହେଇଥିଲା, ମୁଁ ପାଣି ଦେଇଦେଇଛି। ବର୍ତ୍ତମାନ ପାଣିଟା ଫୁଟିବ ଆଉ ଗରମ ମସଲା ବି ପକାଇ ଦେଇଛି ଆଉ ଅଳ୍ପ କିଛି ବାହାର କରିଦେଇଛି। ଏଇଟା କଷା କେମିତି ହେଇଛି, କ'ଣ ହେଇଛି, ବାପା ଚାଖିକି କହିବେ। ସିଝିଛି, ଠିକ୍ ଅଛି। ଆମେ ଗୋଟେ ଟେଷ୍ଟ କରିଦେବା ସେ ଖୁସିରେ। ଭଲ ଭାବରେ ହେଇଛି, ଫୁଟି ବି ଯାଇଛି। ବର୍ତ୍ତମାନ ୟାକୁ ଆମେ ଓହ୍ଲେଇ ଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 2:30 ଆଉ ମୁଁ ବର୍ତ୍ତମାନ ଯାଇ ଗାଧିଏ। ଆଉ ମଟନ୍ ତ ହେଇଗଲା, ବର୍ତ୍ତମାନ ଗାଧି ସାରିଲା ପରେ ଆମେ ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଗାଧୋଇ ଗୁଧାଇକି ରେଡ଼ି ଆଉ ଟାଇମ୍ ବି ଆସିକି ହେଇଗଲାଣି 3ଟା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଲଞ୍ଚ କରିବା। ବାପାଙ୍କର ଭୋକ, ଖାଇବା ଷ୍ଟାର୍ଟ କଲେଣି। ଚର୍ବି ପିସ୍। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 4:15 ଆଉ ଖାଇ ଖୁଆକି ବର୍ତ୍ତମାନ ମୁଁ ଏଇଠି ବସିଛି ଆଉ ଏଇ ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭ୍ଲଗ୍ଟି ଭଲ ଲାଗିଥିବ। ଆଜି ବିଶେଷ କିଛି ନଥିଲା, ମାନେ ଖାଲି ମଟନ୍ କରିକି ଖାଇଲୁ ବା ସେଇଟା ହିଁ ଥିଲା। ତ ଆଶା କରୁଛି ଏଇ ଛୋଟ ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। Thank you so much for watching. ପୁଣି ଥରେ ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗ୍ରେ। Till then, take care, bye bye, ଜୟ ଜଗନ୍ନାଥ।
ଦେଖ, ଏଇଭଳିଆ କରାଯାଏ।
ହଁ ପରା। କେତେ ସମୟ ହେଲାଣି କଲଣି ଏଇଟା?
ଏଇଟା ହଉଛି ହଁ, ଅଧଘଣ୍ଟା ହବ ଆଉ।
ହଁ।